ରାଧେ ରାଧେ ସାଙ୍ଗମାନେ। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପଚାରିଥିଲି କି ବିଚିତ୍ରବୀର୍ଯ୍ୟ ଯେତେବେଳେ ହସ୍ତିନାପୁରର ରାଜ ସୀମାକୁ ଡେଇଁ ଅନ୍ୟ ଏକ ରାଜ୍ୟକୁ ପ୍ରବେଶ କରିଥିଲେ, ସେ ରାଜ୍ୟର ନାମ କ'ଣ ଥିଲା ଏବଂ ସେ ରାଜ୍ୟର ରାଜାଙ୍କର ନାମ କ'ଣ ଥିଲା? ହସ୍ତିନାପୁରର ସୀମାକୁ ଡେଇଁ ବିଚିତ୍ରବୀର୍ଯ୍ୟ ମଦ୍ୟ ସେବନ କରି ଯାଇ ପାଞ୍ଚାଳ ରାଜ୍ୟକୁ ପ୍ରବେଶ କରିଥିଲେ ଏବଂ ସେଠାରେ ପ୍ରଜାମାନଙ୍କର ଫସଲ ଜଳେଇ ଦେଇଥିଲେ, ଯେଉଁଥିପାଇଁ କି ସେ ରାଜ୍ୟର ରାଜା ପ୍ରିସାତା, ତାଙ୍କର ନାମ ଥିଲା ପ୍ରିସାତା, ଯିଏକି ତାଙ୍କୁ ବନ୍ଦୀ କରିଥିଲେ ଏବଂ ତାଙ୍କୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଠିକ୍ ଏହି ସମୟରେ ଭୀଷ୍ମ ତାଙ୍କୁ ବଞ୍ଚାଇବା ପାଇଁ ସେଠି ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏସବୁ ଜିନିଷ ଦେଖି ପ୍ରିସାଦ ରାଜା ରାଗି ଯାଇଥିଲେ। କ'ଣ ପାଇଁ ନା ବିଚିତ୍ରବୀର୍ଯ୍ୟ ଭୁଲ କରିଥିଲେ। ତାପରେ ସେ ଦୋଷ ପାଇଁ କ୍ଷମା ମଧ୍ୟ ନ ମାଗି ସେ ରାଜ୍ୟରୁ ଚାଲି ଆସିଥିଲେ। ଏସବୁ ଦେଖି ପ୍ରିସାଦ ରାଜା ବହୁତ ରାଗି ଯାଇଥିଲେ ମଧ୍ୟ ତାଙ୍କର କିଛି କରିପାରିନଥିଲେ। କ'ଣ ପାଇଁ ନା ଭୀଷ୍ମ ତାଙ୍କ ସାଙ୍ଗରେ ଥିଲେ। ଭୀଷ୍ମଙ୍କ ସାମ୍ନାରେ ଠିଆ ହେବା ପାଇଁ କିଏ ବି ରାଜି ନଥିଲେ, କିଏ ବି ତାଙ୍କ ବିରୋଧରେ ଯିବା ପାଇଁ ରାଜି ନଥିଲେ। ତାପରେ ଭୀଷ୍ମ ରାଗି ଯାଇ ତାଙ୍କୁ ଆଣି ବିଚିତ୍ର ବୀରଙ୍କୁ ଦଣ୍ଡ ଦେବେ ବୋଲି ନିଷ୍ପତ୍ତି ନେଲେ। ସେ ଯେତେବେଳେ ତାଙ୍କୁ ଦଣ୍ଡ ଦେବାକୁ ଯାଉଥିଲେ, ଠିକ୍ ସେହି ସମୟରେ ରାଜମାତା ସତ୍ୟବତୀ ଆସି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ବିଚିତ୍ର ବୀରଙ୍କର ବିବାହ କରିଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ସମୟରେ ଭୀଷ୍ମ ମନା କରିଥିଲେ ଏବଂ ବିଚିତ୍ର ବୀରଙ୍କୁ ପ୍ରଥମେ ଯୋଗ୍ୟ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ସତ୍ୟବତୀ ତାଙ୍କର କଥା ଶୁଣି କହିଲେ, ମୁଁ ରାଜମାତା, ମୁଁ ଆଦେଶ ଦେଉଛି, ତମେ କାଶୀନଗର ଯାଅ। ସେଠାରେ ତାଙ୍କର ତିନୋଟି ପୁତ୍ରୀ ଅଛନ୍ତି ଏବଂ ତାଙ୍କର ସ୍ୱୟଂବର ଆୟୋଜନ କରାଯାଇଛି। ତମେ ଯାଅ, ତାଙ୍କୁ ଜିତିକି ଆଣ ଏବଂ ମୋର ବିଚିତ୍ର ବୀରଙ୍କ ସହିତ ବିବାହ କରାଅ। ଠିକ ଏହି ସମୟରେ ବିଚିତ୍ର ବୀରଙ୍କର ଭୁଲ ନ ଦେଖି ସତ୍ୟବତୀ ତାଙ୍କୁ ସମର୍ଥନ ଦେଇଥିଲେ। ସେଠାରେ ଭୀଷ୍ମ ମନା କରିଥିଲେ କି ନାଇଁ, ଜଣେ ରାଜକୁମାରୀ ରାଜାର ଯୋଗ୍ୟତା ଦେଖନ୍ତି, ଉପଯୁକ୍ତ ପାତ୍ର ଦେଖି ସେମାନେ ବିବାହ କରନ୍ତି, ତେଣୁ ବିଚିତ୍ର ବୀର୍ଯ୍ୟ ହିଁ ସେଠିକି ଯିବା ଠିକ ହବ। କିନ୍ତୁ ରାଜମାତା ତାଙ୍କର ପଦବୀର ଦୁହାଇ ଦେଇ କହିଥିଲେ, ମୁଁ ରାଜମାତା ତମକୁ ଆଦେଶ କରୁଛି, ତମେ ଯାଅ, ସେ ତିନୋଟି ରାଜକୁମାରୀଙ୍କୁ ଜିତି ମୋ ବିଚିତ୍ର ବୀର୍ଯ୍ୟ ପାଇଁ ଆଣି ଆସ ଏବଂ ତାଙ୍କର ତାପରେ ବିବାହ କର। ସେଠାରେ ଭୀଷ୍ମ ଯେହେତୁ ହସ୍ତିନାପୁରର ଦାସତ୍ୱ ସ୍ୱୀକାର କରିଥିଲେ, ଦାସ ହେଇ ଜୀବନ ସାରା କାର୍ଯ୍ୟ କରିବେ ବୋଲି ପ୍ରଣ ନେଇଥିଲେ, ସେ ସେଠାରେ ଆଉ ରାଜମାତାଙ୍କୁ କିଛି କହିପାରିଲେ ନାହିଁ। ଚୁପ୍ ହେଇ ଗଲେ କାଶୀ ନରେଶଙ୍କ ପାଖକୁ। କାଶୀନଗରରେ ଯାଇ ସେ ପହଞ୍ଚିଥିଲେ। ତେଣୁ ଆଜିର ପ୍ରଶ୍ନ ହେଉଛି, ସେ ତିନି ରାଜକୁମାରୀଙ୍କର ନାମ କ'ଣ ଥିଲା? ଭୀଷ୍ମ ଗଲା ପରେ ସେଠାରେ କ'ଣ ହୋଇଥିଲା? ଆଉ ସେମାନେ ତିନି ଜଣଙ୍କୁ ଜିତିକି ଆଣିପାରିଥିଲେ ତ ତାଙ୍କର ଭାଇ ବିଚିତ୍ର ବୀରଙ୍କ ପାଇଁ? ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି। ରାଧେ ରାଧେ।